ଆଜ୍ଞାମାନେ ସବକେ ମୋର ଜୁହାର। ବହୁତ ଦିନ ପରେ ଆଜି ଗୋଟେ ଆପଣମାନଙ୍କର ପାଖକେ ମୁଇଁ ଭିଡ଼ିଓ ପହଞ୍ଚାବାର ଲାଗି ଚାହୁଁଛେ, ଯେନ୍ଟାକି ଆପଣମାନେ ବହୁତ କହୁଥିଲେ ଗୋଲକ ଦାସ ଆଜ୍ଞା ଆଉ ଭିଡ଼ିଓ ନାଇଁ କରବାର୍ କେନ୍ତା ତାଙ୍କର ଭିଡ଼ିଓ ନାଇଁ ଆସବାର୍ ବୋଲି। ତ ଆଜି ଆମେ ଭେଟ ପଡୁଛୁଁ, ଯେନ୍ଟାକି ମୁଇଁ ତାହାକୁ ଦେଖିପାରୁଥିବେ ମୋ ଗାଡ଼ି ବୋଲେରୋରେ। ଆଉ ଆମେ ବର୍ତ୍ତମାନ ଘେଁସ ମାର୍କେଟକେ ଆଇବାର୍ ଲାଗି ଚାହୁଁଛୁ। ଆଜି ଟିକେ ଘେଁସ ମାର୍କେଟରେ କାଣା କାଣା ମାହୋଲ କେନ୍ତା ହଉଛେ ଟିକେ ଦେଖମା। ଚାଲିକରି ଅଧା ବାଟ ଆସିଛନ୍, ମୁଇଁ ଯାଉଛେଁ ତାକର୍ ନିକେ, ଦେଖୁଛେଁ, ଆପଣମାନକେ ଦେଖଉଛେଁ ଭେଟ ପଡିଲା ପରେ କାଣା କାଣା ହେବା ଯେ। ହଁ ଦାଦା, ନମସ୍କାର ଦାଦା। କେନ୍ତା ଅଛ?
ବଢ଼ିଆ।
ହେଁ?
ବଢ଼ିଆ।
ଏକ ନମ୍ବର ହିରୋ। ପାନଟେ ଖେଇ ଦେଇଛ କେଁ ହୋ?
ହଁ, ତମେ ଗୁରୁ ଏମିତି।
ହେତିଲେ ମତେ ପାନଟେ ଆନ ବୋଲୁଥିଲ ଯେ କେନ ପାନ ଇହାଦେ ସେ ବସ୍ ଷ୍ଟାଣ୍ଡ କେନ ବୋଲେ ମିଲବା?
ହେନ ନି ପାଇଲି।
ହଁ।
ବୋଇଲେ ପାନ ଦୁଇଟା ଦିଅ ବନ୍ଧୁ, ଆମେ ପାନ ଖାଇସୁଁ ବୋଇଲେ।
ହଁ।
ଅଛେ ବୋଲେ ଧର, ମତେ ସୁପାରୀ ଟିକେ ଦେବ।
ଯେ ଏତେ ବେଲୁ ଏଇଟା ପାନ ଖାଇଦେମା?
ହଁ।
ହେଁ?
ଖ।
ଠିକ ଅଛି, ଠିକ ଅଛି, ଫାଡ଼, ଫାଡ଼।
ଖାସ୍ ତମର ଲାଗି ଆଇଲି।
ହେ ହୋ।
କସମ ସେ।
ହଁ, ମୁଇଁ ଜାନୁଛେ, ଜାନୁଛେ। ଚାଲ, ଚାଲ, ଗାଡ଼ି ନିକେ ଯାଉଁ ତ।
ଧର, ଏଇଟା ଧର। ଟିକେ
ଗାଡ଼ି ହଉଛେ, ର ଟିକେ ର। ଚାଲ, ଗାଡ଼ି ନେ ଚାଲ, ବସମା, ଚାଲ। ର, ଇଆଡ଼ୁ, ଇଆଡ଼ୁ ବସମା, ଇଆଡ଼ୁ, ଇଆଡ଼ୁ ଲଟା ଅଛି। ଆସ, ଇଆଡ଼େ ଆସ, ଏ ଭଗବାନ।
ଆମେ ଲିଭରେ ବି ଭାଗି ଆସି ପାରିଥିତି।
ହଁ।
କିନ୍ତୁ ତୁମେ ହେବ ଗୋଟେ ଭିଡିଓଟେ ହେବା, ହଁ। କ୍ୱାଲିଟି ହେବା ବୋଲି ମୁଇଁ
ଠିକ ଅଛି, ହଁ, ଚାଲ, ଏ ବାବୁ, ଚାଲ। ଚଲ, ଏଇଟା ଦିଅ, ମତେ ଦିଅ।
ତଥାପି ଜଣେ ତାର ତାର ଅଟକାଲା ହୋ।
ହଁ, ହୋ। ହଁ। ଇହାଦେ ବି ଜଣେ ଅଟକଉଥିଲା। ଚଢ଼, ଚଢ଼।
ହେଟା ବି ମୁଇଁ ଜାନଲି ପାଇଲି।
ହଁ, ହେନ୍ତା ହେ, ଚଢ଼ ନ।
ଇଆଡ଼େ ମୁହଁ ହେଇଛି।
ହଁ, ବେଶ, ବେଶ।
ହଁ, ହେଲା କି?
ଆଉ ଘରେ ସବୁ ଭଲ ଅଛନ୍ ତ?
ଘରେ ଭଲ ବୋଇଲେ ଆଜ ବୁର୍ଲା ଯିବାର କଥା।
ସିଆଡ଼େ ଟିକେ ଚାଲ। ଆଉ ଟିକେ ଚାଲ। କାଁ କର ବୁର୍ଲା?
ତାର ଛାତି ଥିଉଛି। ନହେଲେ ବୁର୍ଲା।
ଯିମା?
ଚલો।
ବହୁତ ଦିନ ପରେ ଭେଟ ହେଲା, କେନ୍ତା ଖୁସ ଲାଗୁଛେ? ମତେ ବି। ପାନ ତ କ୍ୱାଲିଟି ଅଛି ଯେ।
ହଁ, ପାନ କ୍ୱାଲିଟି। ତମେ ଯେନ୍ତାଟା ଖାଇଲ, ମୁଁ ଏଟା ବନେଇଲି।
ହଁ। ଉତର ଦାଦା। ଦିଅ, ବେଗ ଦିଅ।
4-5 ମାସ ବେଗ ଧରବାର ପାସରି ଦେଲେ ଆଜ୍ଞା ଆପଣ।
ହଁ, ଭେଟ ନାଇଁ ପଡୁଥାଇ। ଅସୁବିଧା ଯୋଗୁଁ କାଁ କର୍ମା କହ।
ହଁ।
ଉତର। ମୁଇଁ ଗ୍ଲାସ ମାନେ ଟିକେ ଲକ୍ କରିଦେସି। ତମେ ତୋର ଠିଆ ହେଇଥିବ, ଆସ। ଧର, ବେଗ ଧର। ଇଆଡ଼କେ ଠିଆ ହୋ ବାବୁ, ହେ ତୋରା ଆଡ଼େ ଠିଆ ହୋ ତ, ମୁଇଁ କାଇଁ ଦେନୁଛେ।
Thank you ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପୁଣି ଗୋଲକ ଏଗ୍ର ଜୁହାର, କ୍ଷମା କରିବେ, ସରି। ଆରେ ଆମେ କାଣା ହେଇଛେ, ରଞ୍ଜନ ଭାଇ ସାଙ୍ଗେ ଭେଟ ନାଇଁ ପଡୁଥାଇ 4-5 ମାସ ହେଲା। ଆଜ୍ଞା ବି ବହୁତ ବ୍ୟସ୍ତରେ ଥିଲେ, କେତେବେଳେ ଜର ତ
ଓ, ଇନ ବସ, ଉଠ, ଉଠ, ଉଠ। ଉଠ, ଉଠ, ଏଇ ଭାଇକେ ପ୍ରୋବ୍ଲେମ ହେଇଯାଉଛେ। ଉଠ, ଉଠ, ଉଠ। ଉଠି ଦିଅ, ଉଠି ଦିଅ, ଉଠି ଦିଅ। ଉଠି ଦିଅ, ଉଠି ଦିଅ, ଉଠି ଦିଅ। ଇନ ତାଙ୍କର ଦୁକାନ ଛେକି ହଉଛେ। ଉଠ।
ଲୋକ ଅଛନ୍ତି।
ହଁ, ହଁ, ଚାଲ ଉଠ। ଏଇଟା ଧର, ନାଲ ଧର, ନାଲ ଧର। ଚପଲ କାହିଁ ଗଲା?
ଚପଲ।
ମୁଇଁ ଧରିଛେ, ମୁଇଁ ଧରିଛେ, ଆସ।
ଦିଅ, ଚପଲ ମାରି।
ଇଆଡ଼େ ଆସ, ଇଆଡ଼େ ଆସ।
କାଁ ଧରବି ଆଜ୍ଞା?
ଏ ଦେ, ଇଆଡ଼େ ଆସ, ଇଆଡ଼େ ଆସ।
ସମସ୍ତ ଦର୍ଶକମାନଙ୍କୁ ପୁଣି ଜୁହାର। ସରି, କ୍ଷମା କରିବେ, ଆମେ 4-5 ମାସ ହେଲା ଭିଡ଼ିଓ ଦେଇ ନି ପାରୁଥାଇ, କାରଣ ରଞ୍ଜନ ଆଜ୍ଞାଙ୍କର ବି ଘରେ ବି ଟିକେ ବହୁତ ବିପଦ ଆପଦ ପଡ଼ିଥିଲା, ଜର ତ ବୁର୍ଲା ବରଗଡ଼ ଚାଲିଥିଲା, ତେଣୁକରି ଆମେ ଭେଟ ନି ପଡ଼ିଥାଇ। ତ ଆଜି ଗ୍ୟାସ୍ ମାର୍କେଟ ଆସୁନ୍, ଏଥର ଫେର ଆପଣମାନଙ୍କର ନିକଟକେ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ସଙ୍ଗ ମାନେ ଯିବା, ଦେଖୁନ୍। ମାଗୋ 108 ନୀଳ ପଦ୍ମ ତୋଳିଣ, ତୋତେ ସମର୍ପିଲେ ଗୋ ରଘୁନନ୍ଦନ। ମାଗୋ ହୃଦ ଗତେ ତୋର ନାମ।
ବସିଲେ ସେ ରଘୁ ସାଇଁ। ଏ ମା, ଯେତେବେଳେ ମା ରାବଣ ପୁରା ନେଇଯାଇଛନ୍ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାଙ୍କୁ, ତ ରାବଣଙ୍କର ସଙ୍ଗରେ ଯୁଦ୍ଧ କରିବା ପାଇଁ ତୋତେ 108 ନୀଳ ପଦ୍ମ ତୋଲିକିରି ଦେଇଥିଲେ ମା। ତୁଇ ଏନ୍ତା ହିଁ ଭଗବାନକେ ବି ରାମକେ ଯେନ୍ତା ସାହା ହେଇଥିଲୁ, ଏ ସମସ୍ତଙ୍କୁ ତୁ ଏନ୍ତା ସାହ। ହେ ଚାହା ହେଲୁ ତୁଇ ଆଗୋ ମଙ୍ଗଳା, ଆଗୋ ମଙ୍ଗଳା, ସାହା ହେଲୁ ତୁଇ ଆଗୋ ମଙ୍ଗଳା, ଆଗୋ ମଙ୍ଗଳା। ଯୁଦ୍ଧରେ ରାବଣ ଜୀବନ ଗଲା, ଜୀବନ ଗଲା। ସତୀ ମୁଖେ ଲେଖି ଦେଲୁ କଲା, ସତୀ ମୁଖେ ଲେଖି ଦେଲୁ କଲା ଗୋ ମାତ ସର୍ବ ମଙ୍ଗଳା। ଚାରିଦିଗେ ତୋର ବାନା ଉଡ଼ିଲା ମା, ଚାରିଦିଗେ ତୋର ବାନା ଉଡ଼ିଲା ଗୋ ମାତ ସର୍ବ ମଙ୍ଗଳା, ଗୋ ମାତ ସର୍ବ ମଙ୍ଗଳା। ମାଗୋ ଦ୍ୱାପର ଯୁଗରେ ଯଶୋବନ୍ତୀ କୂଳେ ହେ ହେ କଂସ ବିନାଶିଲୁ ଗୋ କଲେ କୌଶଲେ। ଏ ମା, ପୁତନା ରାକ୍ଷସୀ କଲୁ ନିଧନ, ସ୍ତନପାନ କଲୁ ଗୋ ଗଲା ତା ପ୍ରାଣ। ଆହା ଭାଙ୍ଗି ଦେଲୁ ଗୋ ମା କଂସର ଗରବ, କଂସର ଗରବ। ଭାଙ୍ଗି ଦେଲୁ ଗୋ ମା କଂସର ଗରବ, କଂସର ଗରବ। ତୋ ନାମଟା କେଡ଼େ ସୁଭଗ ଅଟେ, କେଡ଼େ ଦୁର୍ଲଭ। ତୋର ହାତେ ଫାଶୀ ଗଲା, ତୋର ହାତେ ଫାଶୀ ଗଲା ଗୋ ମା ସର୍ବ ମଙ୍ଗଳା। ସତୀ ମୁଖେ ଲେଖି ଦେଲୁ କଲା, ସତୀ ମୁଖେ ଲେଖି ଦେଲୁ କଲା ଗୋ ମା ସର୍ବ ମଙ୍ଗଳା। ଚାରିଦିଗେ ତୋର ବାନା ଉଡ଼ିଲା ମା, ଚାରିଦିଗେ ତୋର ବାନା ଉଡ଼ିଲା ଗୋ ମା ସର୍ବ ମଙ୍ଗଳା। ମା ଗୋ, ମା ଗୋ, ମା। ଲା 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 ଲା।
ଇନୁ ଇ ଦୃଷ୍ଟିହୀନ କଳାକାର ଯେନ୍ ବସିକିରି ପ୍ରୋଗ୍ରାମ କରୁଥିଲେ, ଜାଗାଟା ଥିଲା ଖାଲି ଜାଗା। ଖାଲି ସାଇଡ୍କେ ତାର ପଛ ସାଇଡ୍କେ ଗୁଟେ ହୋଟେଲଟେ ଥିଲା ଯେ ସେ ହୋଟେଲ ବାଲା ଭାଇ ବହୁତ ଥର ବାରମ୍ବାର ମନା କଲେ, ଯେନ୍ତାକି ଆମେ ଫାଷ୍ଟ ଓପନିଂରୁ ବସ୍ମୁ କହୁଥିଲୁ, ସେ ପୁରା ଇନୁ ନାଇଁ ବସ ଭାଇ, ଇନୁ ନାଇଁ ବସ, ଆମର୍ ଦୁକାନ ଛେକି ହଉଛେ, ଦୁକାନ ଛେକି ହଉଛେ, ବହୁତ ମନା କଲେ। ଆମେ ଜଷ୍ଟ ଗୁଟେ ଗୀତ ଖାଲି ଇନ ବନାମୁ ବୋଲି ବହୁତ ଥର କହେଲୁ, ଲେକିନ୍ ସେ ଭାଇ ନାଇଁ ମାନଲେ, ବହୁତ ବାଧ୍ୟତା କଲେ। ସେଥିର୍ଲାଗି ବୋଲି ଆମେ ଏଇ ଜାଗାରୁ ପୁରା ଖସରି ଦେଲୁ, ଯେନ୍ତାକି ପୁରା ବହୁତ ବାରମ୍ବାର କହିଲେ ଖାଲି ଗୁଟେ ଗୀତ, ଆପଣଙ୍କର ଦୁକାନ ବନ୍ଦ ନାଇଁ ହୁଏ, ଦୁକାନକେ ନିହାତି ଭାବରେ ଲୋକ୍ ଯିବେ, ଘିନି ଯିବେ, କାଁ ହେଲେ ନାଇଁ ଯିବେ, ହୋଟେଲ ଖାଇବାର ଇଚ୍ଛା ଯାହାର ଥିଲା ଯିବେ, ଖାଲି ଗୁଟେ ଗୀତ ସୁଟିଂ କର୍ମା। ଆଉ ଇନ ଲୋକ୍ ବି ବହୁତ ଅଛନ୍, 2 ଟଙ୍କା କମେଇ ପାରବେ ଏଇ ଦୃଷ୍ଟିହୀନ କଳାକାର ବୋଲି ବହୁତ ରିକ୍ୱେଷ୍ଟ କଲୁ। ଇନ ଏତ୍କି ସାରା ଲୋକ୍ ଥିଲେ, ଫେର୍ ବି ସେ ଦୁକାନ ବାଲା ନାଇଁ ମାନବାର୍ ଲାଗି ଆମେ ବାଧ୍ୟ ହେଇକରି ଏଇ ଜାଗାରୁ ଖସରିଛୁ। ତ ମୁଇଁ ସେମାନକେ କିଛି ବ୍ଲେମ୍ କରବାର୍ ଲାଗି ନାଇଁ ଚାହେଁବାର୍। ସେ ଦୁକାନ ବାଲାକେ ଚାହିଁଥିତି ବେଲେ ଫେସ୍ ତାକର୍ ଦେଖେଇଥିତି, ପୁରା ଭିଡ଼ିଓ ବନେଇଥିତି, ଲେକିନ୍ ନାଇଁ କରି ଏନ୍ତା। ଯେକୌଣସି ଦୁକାନରେ ବି ଦୁକାନର ସାଇଡ଼୍କେ ବି ଯଦି ଗୁଟେ ଦିବ୍ୟାଙ୍ଗ ବ୍ୟକ୍ତିଟେ ବସବାର୍ ଲାଗି ଚାହୁଁଛେ, ସେ 2 ଟଙ୍କା କମାବାର୍ ଲାଗି ଚାହୁଁଛେ, 10 ମିନିଟ୍ କି 15 ମିନିଟ୍ ତାହାକେ ଟିକେ ସ୍ଥାନ ଦଉ, ଜାଗା ଦଉନ୍। ସେ କାଣା ସବୁବେଲେ 24 ଘଣ୍ଟା ବସିକି ସେ ଦୁକାନରେ କାଣା ସେ ଆପଣଙ୍କର ଦୁକାନକେ କ୍ଲୋଜ୍ କରବା କେଁ? ଆଉ ବଜାର ଭିତରେ ଜାନିଛନ୍, ହେନ୍ତେ ବି ଜାଗା ନେଇ ଥାଏ, ସମସ୍ତଙ୍କର ଲାଗି ସର୍ଟକଟ୍ ଜାଗା ଥିସି, ସବୁ ମ୍ୟାନେଜ୍ କରବାର୍ ପଡ଼୍ସି, ଆଡ଼ଜଷ୍ଟ କରବାର୍ ପଡ଼୍ସି।